ନମସ୍ତେ ବନ୍ଧୁଗଣ। ଆଜିକାଲି ପ୍ରତ୍ୟେକ ସରକାରୀ, ବେସରକାରୀ ଏବଂ ବ୍ୟାପାରର ବୃଦ୍ଧି ପାଇଁ ଅନେକ ଟ୍ରେନିଂ ବା ତାଲିମର ପ୍ରାବଧାନ ଅଛି, ଯେମିତିକି leadership development training, entrepreneurship, business ମନ୍ତ୍ରା ଇତ୍ୟାଦି। କିନ୍ତୁ ଏଇ ଯେଉଁ ଲିଡରସିପ୍ ଗୁଣକୁ ଡେଭଲପ୍ କରିବା ବା ପ୍ରତିନିଧିତ୍ୱ ଗୁଣକୁ ଡେଭଲପ୍ କରିବା ଯେଉଁ ଟ୍ରେନିଂ ଅଛି, ସେଠି କାହିଁ ଲାଗେ ଗୋଟିଏ ଜିନିଷକୁ ବାଦ ଦିଆଯାଉଛି। ସିଏ ହେଉଛି ଫ୍ଲାଟେରୀ, ଚାପଲୁସି ବା ତେଲିଆଙ୍କୁ ଚିହ୍ନିବାର ଗୁଣ। ସତେ ଯେମିତି ଲାଗେ ଏଇ ଟ୍ରେନିଂ ମଧ୍ୟରେ ତେଲିଆ, ଫ୍ଲାଟେରୀ ବା ଚାପଲୁସି ତାଙ୍କୁ ନ ଚିହ୍ନି ପାରିଲେ ଜଣେ ଲିଡର ଅନ୍ୟ ଗୋଟେ କ୍ୱାଲିଟି ଥିବା ପର୍ସନାଲିଟିକୁ ଚିହ୍ନିବାରେ କେଉଁଠି ନା କେଉଁଠି ଭୁଲ କରିଦିଅନ୍ତି। ଯେତେ ଲିଡରସିପ୍ ଟ୍ରେନିଂ ହେଲେ ମଧ୍ୟ କୌଣସି ମତେ ଏଇ ବିଷୟଟାକୁ ଆଲୋଚନା କରାଯାଇ ନଥାଏ ବୋଲି ମୋର ଆଶା। ହେଲେ ଆଜି ମୁଁ ସେଇ ବିଷୟରେ ହିଁ ମୋର ଅଙ୍ଗେ ନିଭା କଥା କିଛି କହିବି, ଯାହାର ଶିକାର ମୁଁ ହେଇଥିଲି। ଆଜି ବି ସେଇ ଯନ୍ତ୍ରଣା, ସେଇ କଷ୍ଟ ମନରେ ତ ଅଛି। ଠିକ୍ ଅଛି, ଚାଲନ୍ତୁ କଥା ହେବା। ସତ କହିବି କି ମିଛ କହିବି, ଯାହା ଅଙ୍ଗେ ନିଭେଇଛି ତାହା କହିବି। ବାସ୍ତବିକ ମୁଁ ମୋର ପ୍ରଫେସନକୁ ମୁଁ ପ୍ରଫେସନ ବୋଲି ଭାବେ ନା, ମୁଁ ପ୍ୟାସନ୍ ବୋଲି ଭାବେ। ଭାବୁଥିଲି ମଧ୍ୟ, ଆଉ କିଛି ଲକ୍ଷ୍ୟ ନେଇକି କାମ କରୁଥିଲି। ହଁ, ଆଜି ବି ସେ ଲକ୍ଷ୍ୟ ତ ହବ ନ ହବ, ପୂରଣ ହବ ନ ହବ, କାରଣ ଯେଉଁ ରାସ୍ତାରେ ସେ ଲକ୍ଷ୍ୟ ଥାଏ ନା, ସେଇ ରାସ୍ତାରେ କାମ କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। କିନ୍ତୁ ମୁଁ ରାସ୍ତା ଛାଡ଼ିଦେଲିଣି, ରାସ୍ତାରୁ ବହୁତ ଦୂରରେ, ଲକ୍ଷ୍ୟସ୍ଥଳରୁ ବହୁତ ଦୂରରେ। ଛାଡ଼ନ୍ତୁ ସେ ବିଷୟ। ମୋର ବିଶ୍ୱାସ ଥିଲା ମୋର କ୍ୱାଲିଟି, ମୋ ଟ୍ୟାଲେଣ୍ଟ, ମୋର ଫିଜିକାଲ ଷ୍ଟାଣ୍ଡାର୍ଡ଼ କିମ୍ବା ଯାହା ଯାହା ଦରକାର ହୁଏ ଗୋଟେ ନିର୍ଦ୍ଦିଷ୍ଟ କାମ କରିବା ପାଇଁ, ଯିଏ ଯାହାର ପ୍ରଫେସନ୍ ଥାଉ, ମୋର ଯାହା ପ୍ରଫେସନ୍ ଥିଲା, ମୋତେ ଲାଗେ ମୁଁ ଇଲିଜିବଲ୍। କିନ୍ତୁ ଭାଇ କିଏ ତ ମୋତେ କହିବାର ଥିଲା ନା ଯେ ଏଠି କ୍ୱାଲିଟିର କିଛି ଆବଶ୍ୟକତା ନୁହଁ କି ଟ୍ୟାଲେଣ୍ଟର କିଛି ଆବଶ୍ୟକତା ନୁହଁ, ଏଠି ଲୁବ୍ରିକେଣ୍ଟ, ଘିଅ, ଭେସଲିନ୍, ତେଲ ଏହାର ଆବଶ୍ୟକତା। ମୁଁ ସେ କାମ କରିଥାନ୍ତି ବୋଧେ। ଅବଶ୍ୟ ଟିକେ ମୁଁ ସ୍ୱାଭିମାନୀ। କଥାରେ ଅଛି ନା, କୁଆଁରିଆ କାଠି ଭାଙ୍ଗିଯିବ ପଛେ ନଇବ ନାହିଁ। ହଁ, ତାର ଫଳ ଅବଶ୍ୟ ମୁଁ ପାଉଛି କିଛି ମାତ୍ରାରେ, କିନ୍ତୁ ସେଲ୍ଫ ଏଷ୍ଟିମ୍ ଗୋଟେ ଥାଏ, ସ୍ୱାଭିମାନ। ସ୍ୱାଭିମାନ ମୁଁ ହରେଇନି। ଯେହେତୁ ମୋର କର୍ମ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଥିଲା, ଇଗୋ ବି ନିହାତି ଥିବ, ନିଶ୍ଚୟ ଇଗୋ ଥିଲା। ଚାପଲୁସି କିଏ କରେ, ଫ୍ଲାଟେରୀ କିଏ କରନ୍ତି? ଯିଏ କୌଣସି ଜିନିଷ କରିବାରେ ସକ୍ଷମ ନଥିବ ନା, ସିଏ କରିବ ନା। ମୁଁ ତ ସକ୍ଷମ ଥିଲି, ମୁଁ ସକ୍ଷମ ଅଛି ବି, ମୁଁ କାହିଁକି କାହାର ଚାପଲୁସି କରିବି ବା କରିଥାନ୍ତି? ହଁ, ସେଇଠି କିନ୍ତୁ ବିପରୀତ ଶକ୍ତି ବି ଥିଲେ, ଯେଉଁମାନେ କି ଚାପଲୁସି କରି ତାଙ୍କର ନାଁ କମେଇବାକୁ ଚାହୁଁଥିଲେ। ଠିକ୍ ସେମିତି ମୋର ବିପରୀତ ଶକ୍ତି ଚାପଲୁସି, ଫ୍ଲାଟେରୀ ବାଲା ଥିବା ତାଙ୍କ କଥାରେ ପଡ଼ି ମୋର ଅଧିକାରୀ ଯିଏ ଥିଲେ ସେ ସମୟରେ ମୋର ତେଲ କମ ଦେଖି ମୋର 350 cc ଇଞ୍ଜିନକୁ ଡମ୍ପ କରିଦେବେ ବୋଲି ଏ ଆଶା ମୋର ନଥିଲା। ବାଇ 350 ସିସିର ହେଭି ହେଲେ କ'ଣ କରାଯିବ, 350 cc mileage କମ୍, ଆଜିକାଲି ମାଇଲେଜ୍ ଦରକାର।
ହଁ, ଡମ୍ପ ହେଇଗଲି। ଆଉ ମୋର ଏମ୍, ମୋର ଗୋଲ୍ ଠାରୁ ବହୁତ ଦୂରକୁ ଚାଲିଗଲି। ମୁଁ ଚାଲିଗଲି ସତ, କିଛି ତ ନୀତି ଶିକ୍ଷା ମିଳିଲା ଯେ ଭାଇ, ଏଠି କ୍ୱାଲିଟି କି ଟ୍ୟାଲେଣ୍ଟର କିଛି ଭ୍ୟାଲୁ ନାହିଁ। ଏଠି ଯେତେ ଦରକାର ଲୁବ୍ରିକେଣ୍ଟ, ଘିଅ, ଭେସଲିନ୍, ଭେରାଇଟି ତେଲ, ତାର ଚାହିଦା ବେଶୀ। ଇଏ ତ ଶିକ୍ଷା ମିଳିଲା ନା। କିନ୍ତୁ ମୋର ସ୍ୱାଭିମାନ ମୋତେ ମନା କରେ ଯେ କାମ କରିବାକୁ। ମୁଁ ଆରମ୍ଭରୁ କେବେ କରିନି, ହବନି, କେମିତି ବା କରିପାରିବି ମୁଁ? ଯେଉଁଟା ହେଇନି କରିବି କେମିତି? ଯଦି ମୁଁ ପୁରା ମୋର ଷ୍ଟୋରିଟାକୁ ବଖାଣିବି ଏଠି, କାହାଣୀ ଦିନ ସରିଯିବ। ତାପରେ ଭାଇ, ଏ ଯେଉଁ ତେଲିଆ ଅଛନ୍ତି ନା, ଫ୍ଲାଟେରୀ, ଚାପଲୁସି, ଏଠି ଭେରାଇଟି, ମୁଣ୍ଡ ଖରାପ ହେଇଯିବ। ମାନେ ତାଙ୍କୁ ଚିହ୍ନିବା ପାଇଁ ଗୋଟେ ଟ୍ରେନିଂର ପାର୍ଟ ହେବା ଦରକାର। ଲିଡରସିପ୍ ଟ୍ରେନିଂରେ ଗୋଟେ ତେଲିଆଙ୍କୁ ଚିହ୍ନିବା କେମିତି ସେ ବିଷୟରେ ଗୋଟେ ପାର୍ଟ ହେବା ଦରକାର, ସବଜେକ୍ଟ ହେବା ଦରକାର, ଯାହା ବୋଧେ ନାହିଁ। କିଛି ନମୁନା ମୁଁ ଦେବି ଆଉ କ'ଣ। ତେଲିଆର ଭେରାଇଟି କେମିତି? ସବୁ ତେଲ କ'ଣ ସମାନ ଥିବ କି? ନାଇଁ ନା। ଲୁବ୍ରିକେଣ୍ଟ ଭାରି ଚିକଣ, ଘିଅ ଖାଇ ବି ହେବ, ସ୍ମୁଥ୍, ଦେହ ପାଇଁ ଭଲ। ଜଡ଼ା ତେଲ ଗନ୍ଧେଇବ, ଅଠାଳିଆ ଲାଗିବ। ଅନ୍ୟ ତେଲ ବି ଅଛି। ଆପଣ ଚିନ୍ତା କରନ୍ତୁ କିଏ କୋଉ ତେଲ। ଗୋଟେ ଗୋଟେ ନମୁନା ଦେଉଛି ମୁଁ। ସାର୍, କ'ଣ ଦୁଶୁଛନ୍ତି ଆପଣ, ପୁରା ହିରୋ। ଲୁକ୍ ଯାହା ହେଉଛି ହଉ, ଗେଟଅପ୍ ଯାହା ହେଉଛି ହଉ, ମାରିବା କଥା। ସାର୍ ଆଜି ପୁରା ହିରୋ। କି ଦୁଶୁଛନ୍ତି ସାର୍ ଆଜି, ଭଗବାନ। ସିଏ ବି ନିଜେ ଜାଣିବା କଥା ଯେ ମୋତେ ଇଏ ତେଲ ମାରୁଛନ୍ତି ନା ଆଉ କ'ଣ। କିନ୍ତୁ ନା, ସେ ମହାଶୟମାନଙ୍କୁ ସ୍ୱର୍ଗକୁ ଆଉ ଚାଖଣ୍ଡେ ଛାଡ଼ିଥାଏ। High pick. ଆଉ ଗୋଟେ, ସାର୍ ଆପଣ ଚାହିଁଲେ ସବୁ ହବ, ଆପଣଙ୍କ ହାତରେ ସବୁ ଅଛି। ହାତୀ କୁଣ୍ଡ ମୋଟ ଦୋକାନକୁ ଯାଇଥିବେ, କିଛି ଗୋଟେ ଖାଇଦେବେ, ସାର୍ ଥାଉ ମୁଁ ଦେଇଦେଉଛି, ନାଇଁ ନାଇଁ ମୁଁ ଦେଉଛି, ଆରେ ମୁଁ ଦେଇଦେଉଛି। ଦୋକାନ ବାଲାକୁ କୁହାହବ, ଭାଇ ସାର୍ଙ୍କ ପଇସା ମୁଁ ଦେବି, ପଇସା ରଖିବେନି ସାର୍ଙ୍କର। ହେ ଭଗବାନ, ଏତିକି ପର୍ଯ୍ୟନ୍ତ ସେ ଅଧିକାରୀ ଜାଣୁନାହାନ୍ତି ଯେ ମୋତେ ଇଏ ତେଲ ମାରୁଛନ୍ତି। ଆଉ ତେଲ ମାରିବା ପଛରେ ନିହାତି କିଛି ନା କିଛି ତ ଉଦ୍ଦେଶ୍ୟ ଥାଏ ନା। ତାପରେ ସେ ଅଧିକାରୀମାନଙ୍କର ବା ଆମର ସାହେବମାନଙ୍କର ବି ଷ୍ଟେଜ୍ ୱାଇଜ୍ ଷ୍ଟେଜ୍ ଥାନ୍ତି, ସବୁ ସେମ୍। କୁହନ୍ତି ନା, the birds of same feather flies together. ଯିଏ ବି ଉଚ୍ଚ ପଦାଧିକାରୀ ଥାନ୍ତି ସିଏ ଇମ୍ପାର୍ସିଆଲ ହେବା ଦରକାର ନା। ନ୍ୟାୟ କେମିତି, ନ୍ୟାୟକାରୀ କେମିତି ହେବେ? ୱାନ୍ ସାଇଡେଡ଼ ତ ନୁହଁ, ଦୁଇ ପାକ୍ଷିକ ଦେଖିବେ। ହଁ, କିଏ ଗୋଟେ କମ୍ପ୍ଲେନ୍ କରିଦେଲା, କିଛି ହେଲା, ତ ଯାହା ନାଁରେ କମ୍ପ୍ଲେନ୍ ହେଇଥିବ ତାଙ୍କର ବ୍ୟାକଗ୍ରାଉଣ୍ଡ ତ ଚେକ୍ କରନ୍ତେ ନା। ଇଏ ବି ସେ କ୍ୟାଟାଗୋରୀ।
ତ ଏ କ୍ଷେତ୍ରରେ କ'ଣ ହୁଏ, ଯେଉଁମାନେ ଭଲ କାମ କରନ୍ତି ସେମାନେ ଉତ୍ସାହିତ ହେବା ବଦଳରେ ଡିମୋରାଲାଇଜ ହେଇଯାଆନ୍ତି, ହତୋତ୍ସାହିତ ହେଇଯାଆନ୍ତି। ଯେଉଁମାନେ ତେଲ ମାରିକି ନାଁ କମେଇ ଦିଅନ୍ତି ସିଏ ଅଧିକାରୀଙ୍କର ପାଖେ ପାଖେ ଥାନ୍ତି। ଅଙ୍ଗେ ନିଭା କଥା ଏଇଟା ମୋର। ବିଗତ ଦିନର ସେଇ କଥା ତ ଆଜି ବି ମନେ ପଡ଼ୁଛି, ବହୁତ ଦୁଃଖ, ଏମଲେସ୍। ଆରେ ଭାଇ, ଠିକ ଅଛି, କିନ୍ତୁ ଏମଲେସ୍। ଯେଉଁ ଏମ୍ରେ କାମ କରାଯାଉଥିଲା, ସୁଯୋଗ ଏବେ ବି ଅବଶ୍ୟ ଯଦି ସୁଯୋଗ ଆସେ ତ ମୁଁ ଲସ୍ ତ କରିବିନି, ହେଲେ ମଧ୍ୟ ଦୁଃଖ ତ ଲାଗୁଛି। ସବୁବେଳେ ପଇସାର ଭ୍ୟାଲୁ ନଥାଏ, ସାଟିସ୍ଫ୍ୟାକ୍ସନ୍ ଗୋଟେ ଥାଏ। ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ନଥିଲେ କିଛି ଲାଭ ନାହିଁ। ମୁଁ ବହୁତ ଚେଷ୍ଟା କଲି ପୁଣି ସେଇ ଜାଗାକୁ ଫେରିଯିବି, ଆଉ ଜାଣିଦେଲି ମୁଁ ଯେ ମୋ ପଛରେ ବହୁତ ବଡ଼ ଶକ୍ତି ଲାଗିଥିଲେ। Never been to there. Proved. ଠିକ ଅଛି, କର୍ମର ଫଳ କେବେ ବାଦ ଯାଏନି। ମୁଁ ଯାହା କରିଛି ତାର ଫଳ ମୁଁ ନିଶ୍ଚୟ ପାଇବି, ଆଜି ନହେଲେ କାଲି। ଏ ଜାଣିବା କଥା, ଯିଏ ବି ଯାହା କର୍ମ କରେ ସେ କର୍ମ ଆଧାରରେ ଫଳ ପାଏ। ହଁ, ବୋଧେ ମୋର କର୍ମରେ କିଛି କମି ରହିଗଲା, କିଛି ତ ଭୁଲ ହେଇଗଲା, ସେଇଥିପାଇଁ ବୋଧେ ଏମିତି ହେଲା। କିନ୍ତୁ ଅନ୍ୟାୟ ତ ହେଇଛି ନା। ଆଜି ବି ଜଖମ ଅଛି। ହେଲେ ଭାଇ, ମୁଁ ବେଳେବେଳେ ଲେଖାଲେଖି କରେ, ବୋଧେ ମୋର ସାଙ୍ଗସାଥି କିଛି ଜାଣିଛନ୍ତି। ହେଲେ ଚାଲନ୍ତୁ ସେଇ ଲେଖାଟି ପଢ଼ିବା। ମୋ ଭାଇମାନେ ଯେଉଁମାନେ ଅଛନ୍ତି ମୋତେ ଜାଣିଛନ୍ତି, ମୋର ବିଗତ ଦିନରେ ଯେଉଁମାନେ ମୋ ପାଖରେ ଥିଲେ, ପ୍ରାୟ ଯେଉଁମାନେ ଜାଣିଛନ୍ତି, ସେମାନେ ନିଶ୍ଚୟ ଉତ୍ତର ଦେବେ, କୋଡ଼ର ଡିକୋଡ଼ କରିପାରିବେ ବୋଲି ମୋର ବିଶ୍ୱାସ ଅଛି। ଠିକ୍ ଅଛି, ଚାଲନ୍ତୁ। ସେହି କରୁଣାକରଙ୍କ କରୁଣାରୁ ମୁଁ ମୋ ଲକ୍ଷ୍ୟରୁ ଦୂରେଇ ଗଲି। ସେହି କରୁଣାକରଙ୍କ କରୁଣାରୁ ମୁଁ ମୋ ଲକ୍ଷ୍ୟରୁ ଦୂରେଇ ଗଲି। ବାସୁଦେବଙ୍କର ବାସୁକୀ ଦଂଶନେ ସୁବାସଙ୍କ ଶରଣ ନେଲି। ବାସୁଦେବଙ୍କର ବାସୁକୀ ଦଂଶନେ ସୁବାସଙ୍କ ଶରଣ ନେଲି, ସୁବାସିତ ହେବି ବୋଲି। ଏତେ ସୁବାସିତ କରିଦେଲେ ଯେ ଅନିରୁଦ୍ଧ ନିକଟେ ଶ୍ୱାସରୁଦ୍ଧ ହୋଇଗଲି। The end. ଯେଉଁ ଭାଇମାନେ ଚାପଲୁସି ପ୍ରବୃତ୍ତିର ଅଛନ୍ତି, ସେଇ ଭାଇମାନଙ୍କୁ ମୋର ନେହୁରା, ଭାଇ ଚାପଲୁସି କର ଠିକ୍ ଅଛି, କିନ୍ତୁ ଜଣେ ଭଲ ମଣିଷ ତା ନାଁରେ କରନା ପ୍ଲିଜ୍। ଆଉ ସାହେବମାନଙ୍କୁ ମୋର ଅନୁରୋଧ ଯେ ଚାପଲୁସିଙ୍କ କଥା ଶୁଣିକି ଗୋଟେ ଭଲ ପିଲାର ଲାଇଫ୍ ବର୍ବାଦ ନ କରନ୍ତୁ। ଅନ୍ତତଃ ଜାଣନ୍ତୁ, ତାଙ୍କ ଉପର ଲେଭେଲ ଯିଏ ଅଛନ୍ତି ଟିକେ ଷ୍ଟଡି କରନ୍ତୁ, ପିଲା କେମିତି ଅଛି, ବ୍ୟାକଗ୍ରାଉଣ୍ଡ କେମିତି ଅଛି।
ମୁଁ ତ ରିକଭରି କରିଗଲି। ଯଦି ରିକଭରି ମୁଁ ନ କରିଥାନ୍ତି ନା, ବୋଧେ ଆଜି ଭିଡ଼ିଓ ବି ବନଉନଥାନ୍ତି। ଉପର ଆଟେମ୍ପ୍ଟ ଟୁ ସୁଇସାଇଡ଼୍ ପର୍ଯ୍ୟନ୍ତ କଥା ଯାଇଥିଲା ମୋର। ଉପରବାଲାଙ୍କର ଆଶୀର୍ବାଦ, ମୋ ସାଙ୍ଗସାଥିଙ୍କର ସପୋର୍ଟ, ଯେଉଁମାନେ ମୋ ପାଖରେ ରହିଲେ, ଆଉ ବହୁତ କିଛି ପଢ଼ାପଢ଼ି ବି କଲି ନିଜକୁ ରିକଭରି କରିବା ପାଇଁ। ଭାଙ୍ଗି ପଡ଼ିଥିଲି। ଏବେ ବି ଦୁଃଖ ଲାଗୁଛି ସେ କଥା ଭାବିଲେ। କିନ୍ତୁ ଜଣେ ସବୁବେଳେ ଦୁଃଖ। ନ୍ୟାୟ ହଉ ବା ଅନ୍ୟାୟ ହଉ, ମୋ ସହିତ ଯାହା ବି ହେଲା, ସିଏ ତ ଜଣେ ଅଛି ନା ନ୍ୟାୟ ଦେବ, ଚିନ୍ତା କାହିଁକି? ନମସ୍ତେ।